ଓକେ ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 9ରେ ଯେଉଁ ଫାଷ୍ଟ ଗ୍ରାମାର ଲେସନ୍ ଅଛି ତମର କ'ଣ? Part of sentence. Part of a sentence. ଗୋଟେ ସେଣ୍ଟେନ୍ସର କେତେଟା ପାର୍ଟ ଅଛି? ତ ପୂର୍ବ କ୍ଲାସରୁ ତ ଆମେ ଏ ବିଷୟରେ କହିଥିଲୁ, ସବଜେକ୍ଟ କିଏ, ପ୍ରେଡିକେଟ୍ କିଏ, ସବଜେକ୍ଟ ପାର୍ଟ କ'ଣ, ପ୍ରେଡିକେଟ୍ ପାର୍ଟ କ'ଣ। ଆଜି ଆମେ ଆକ୍ଟିଭିଟି 8 ବିଷୟରେ ଆଲୋଚନା କରିବା। ଦେଖ, ଆକ୍ଟିଭିଟି 8 ସେ ଦେଇଛି, "Pick out the headword of the subject and predicate respectively and encircle them. The first one has been done for you." ଦେଖ, ଯେଉଁଟାକି pick out the headword of the subject ପାର୍ଟର ହେଡୱାର୍ଡ ଏବଂ ପ୍ରେଡିକେଟ୍ ପାର୍ଟର ମଧ୍ୟ ହେଡୱାର୍ଡ ପାର୍ଟକୁ ତମେ ଏନସାର୍କଲ ମାନେ ଗୁଲେଇ ମାରିବ। ବୁଝିହେଲା ତ? ଦେଖ, ପ୍ରଥମେ ଆମେ ସବଜେକ୍ଟ ପାର୍ଟ ଏବଂ ପ୍ରେଡିକେଟ୍ ପାର୍ଟ ବିଷୟରେ ଟିକେ ଧାରଣା ଆମେ ଦବା। ଦେଖ, ଗୋଟେ ସେଣ୍ଟେନ୍ସର କେତୋଟି ପାର୍ଟ ଥାଏ? ଗୋଟେ ହେଉଛି ସବଜେକ୍ଟ ପାର୍ଟ ଏବଂ ପ୍ରେଡିକେଟ୍ ପାର୍ଟ, କର୍ତ୍ତା ଅଂଶ ଏବଂ କ୍ରିୟା ଅଂଶ। ଆମେ ଜାଣିଛୁ ଗୋଟେ ସେଣ୍ଟେନ୍ସ ହେବା ପାଇଁ ଦରକାର କ'ଣ? ସବଜେକ୍ଟ ପ୍ଲସ୍ ଭାର୍ବ। ସବଜେକ୍ଟ ଆଉ ଭାର୍ବ ନହେଲେ ସେଣ୍ଟେନ୍ସ ହେଇପାରିବ ନାହିଁ। ତ ଯିଏ ସବଜେକ୍ଟର ଗୁଣ ପ୍ରକାଶ କରୁଥିବ, ସିଏ ସବଜେକ୍ଟ ପାର୍ଟକୁ ଯିବ। ଯିଏ ଭାର୍ବର ଗୁଣ ପ୍ରକାଶ କରୁଥିବ, ସିଏ ଭାର୍ବ ପାର୍ଟକୁ ଯିବ। ତ ଦେଖ, ପ୍ରଥମେ the juice smell bad. The juice smells bad. The juice, juice ଏଠାରେ ନାଉନ୍ କିଏ? ଜୁସ୍। ବୁଝିହେଲା? ଅର୍ଥାତ୍ ସବଜେକ୍ଟ, ଅର୍ଥାତ୍ କିଏ ଏଠି, କାହା ପାଇଁ ସେଣ୍ଟେନ୍ସଟି କୁହାଯାଇଛି? The juice smells bad. Juice କି ପ୍ରକାର ନାଉନ୍? ଏଠି ସ୍ମେଲ୍ସ V5 ଲାଗିଛି, ଭାର୍ବର V5 କାହିଁକି ଲାଗିଛି? ଜୁସ୍ ଅନକାଉଣ୍ଟେବଲ ନାଉନ୍। ଅନକାଉଣ୍ଟେବଲ ନାଉନ୍ ପାଖରେ ଭାର୍ବ ସବୁବେଳେ କ'ଣ ଲାଗେ? ସିଙ୍ଗୁଲାର। ଜୁସ୍କୁ ତମେ ଗଣିପାରିବ? ୱାଟରକୁ ଗଣିପାରିବ? ଅଏଲକୁ ଗଣିପାରିବ? ଗଣିପାରିବ ନାହିଁ। ତେଣୁ ଏଠି V5 ଲାଗିଛି। ଯାହା ବି ହଉ, the juice smell bad. ତାହେଲେ ଜୁସ୍ଟି ସ୍ମେଲ୍, ସ୍ମେଲ୍ ହେଉଛି କିଏ ନା ଭାର୍ବ। ଏଠାରେ ଭାର୍ବ ହଉଛୁ। ବୁଝିହେଲା ତ? କିପରି ସ୍ମେଲ୍ କରୁଛୁ ନା ବେଡ୍। ତ ଇଏ ହେଉଛି କିଏ ନା ଏଡଭାର୍ବ। ବୁଝିହେଲା? ଦ ଜୁସ୍, ଜୁସ୍ କିଏ ନା ନାଉନ୍। ତ ଦି କିଏ ନା ଏଡଜେକ୍ଟିଭ। କାହା ପାଇଁ ଲାଗିଛି? ହେଲା କି ନା ନାଉନ୍ ପାଇଁ ଲାଗିଛି। ତେଣୁ ଦ ଜୁସ୍, ବୁଝିହେଲା? ଇଏ ହେଉଛି କିଏ ନା ସବଜେକ୍ଟ ପାର୍ଟ। ସ୍ମେଲ୍ ବେଡ୍ ହେଉଛି କିଏ ନା ପ୍ରେଡିକେଟ୍ ପାର୍ଟ। ସବଜେକ୍ଟ ପାର୍ଟର ହେଡୱାର୍ଡ କିଏ? ଜୁସ୍। ପ୍ରେଡିକେଟ୍ ପାର୍ଟର ହେଡୱାର୍ଡ କିଏ? ଭାର୍ବ। କିଏ? ସ୍ମେଲ୍ସ। ବୁଝିହେଲା? ଦେଖ, ନେକ୍ସଟ ସେଣ୍ଟେନ୍ସ ଦେଖ। Iron is a heavy metal. Iron is a heavy metal. ତ କିଏ ହେଭି ମେଟାଲ? ଭାର୍ବ। କିଏ ନା ଇଜ୍। ଆମେ ଜାଣିଛେ ଭାର୍ବର ପୂର୍ବରୁ ନାଉନ୍ ସବଜେକ୍ଟର କାମ କରେ, ଭାର୍ବର ପରେ ନାଉନ୍ ଅବଜେକ୍ଟର କାମ କରେ। ହଁ କି ନା? ବୁଝିହେଲା? ତେଣୁ ଭାର୍ବର ପୂର୍ବରୁ, ଇଜ୍ର ପୂର୍ବରୁ କିଏ ଅଛି? Iron. Iron is a heavy metal. Iron is a heavy metal. କିଏ ନା ଆଇରନ୍। ଇଏ ହଉଛି କିଏ ନା ଆଇରନ୍। Is ହଉଛି କିଏ ନା ଭାର୍ବ। ଏ ହେଭି ମେଟାଲ କିଏ ନା iron. Iron is a heavy metal. ଅର୍ଥାତ୍ ଏଠାରେ ହେଡୱାର୍ଡ କିଏ ନା ଆଇରନ୍। ସବଜେକ୍ଟ ପାର୍ଟର ହେଡୱାର୍ଡ କିଏ? Iron. Is a heavy metal, ଇଏ ହେଉଛି କ'ଣ? କମ୍ପ୍ଲିମେଣ୍ଟ ଗୋଟେ। Is a heavy metal, iron ବିଷୟରେ କିଛି କହୁଛି। ତେଣୁ ଇଏ ହେଉଛି କ'ଣ ନା ପ୍ରେଡିକେଟ୍ ପାର୍ଟ। ତ ପ୍ରେଡିକେଟ୍ ପାର୍ଟରେ ହେଡୱାର୍ଡ କିଏ? ଇଜ୍। ବୁଝିହେଲା? ଦେଖ, the shirt looks nice. The shirt looks ହଉଛି ଭାର୍ବ, ଇଏ ହଉଛି ଭାର୍ବ। ତାହେଲେ ଲୁକ୍ସ କି ପ୍ରକାର ନା ନାଇସ୍, ସୁନ୍ଦର ଦେଖାଯାଏ। ତ ଇଏ ହଉଛି କିଏ ନା ପ୍ରେଡିକେଟ୍ ପାର୍ଟ। ପ୍ରେଡିକେଟ୍ ପାର୍ଟର ହେଡୱାର୍ଡ ହଉଛି ଭାର୍ବ। ସାର୍ଟ କିଏ ନା ଦି ସାର୍ଟ। ସାର୍ଟ ହଉଛି କିଏ ନା ନାଉନ୍। ଇଏ ହଉଛି ସବଜେକ୍ଟ ପାର୍ଟ। ଦି କିଏ ନା ସାର୍ଟ ପାଇଁ ଲାଗିଛି, ଅର୍ଥାତ୍ ଆର୍ଟିକିଲ, ଅର୍ଥାତ୍ ଏ ପାର୍ଟ ଅଫ ଏଡଜେକ୍ଟିଭ। କାହା ପାଇଁ ଲାଗିଛି? ସାର୍ଟ ପାଇଁ ଲାଗିଛି। ତେଣୁ ଇଏ ହଉଛି ସବଜେକ୍ଟ ପାର୍ଟ, ଇଏ ହଉଛି ପ୍ରେଡିକେଟ୍ ପାର୍ଟ। ବୁଝିହେଲା? One of the boys has found the match. One of the boys has found the match. One of the boys, one of the boys has found, has found, has found ହଉଛି କିଏ ନା verb. Has found, has helping verb, found ରୁ find ରୁ found ହେଇଛି। ବୁଝିହେଲା? Has found the match, ଅର୍ଥାତ୍ ଇଏ ହଉଛି verb phrase। ତେଣୁ has found ଇଏ ହଉଛି କିଏ ନା predicate part. The match, has found the match କ'ଣ ଖୋଜୁଛନ୍ତି? ସରି, ମ୍ୟାଚ୍ ନୁହେଁ, watch, the watch. One of the boys, କେହି ଜଣେ ବାଳକ ତା ଘଣ୍ଟାକୁ ଖୋଜୁଅଛି। ତାହେଲେ ୱାନ୍ ଅଫ the boys, ଏଠାରେ ବଏଜ୍ ହେଉଛି ହେଡୱାର୍ଡ। ଇଏ ହେଉଛି କିଏ ନା ହେଡୱାର୍ଡ। ଇଏ ହେଉଛି subject part. One of the boys କିଏ ନା ସମସ୍ତଙ୍କ ଭିତରୁ ଜଣେ, ୱାନ୍ ଅଫ the boys. ବୁଝିହେଲା ତ? We have to start early. We have to start early. We have, ଏଠାରେ have ହେଉଛି କିଏ ନା ସବଜେକ୍ଟ ପାର୍ଟ। We, ସରି, ଏଠାରେ have ହେଉଛି କିଏ ନା ଭାର୍ବ।
ଭାର୍ବ। ବୁଝିହେଲା? We have to start early. We କିଏ ନା ସବଜେକ୍ଟ। ଭାର୍ବର ପୂର୍ବରୁ ନାଉନ୍ ବା ପ୍ରନାଉନ୍, ଭାର୍ବର ପୂର୍ବରୁ ନାଉନ୍ ବା ପ୍ରନାଉନ୍, ଇଏ କ'ଣ ହବ ନା ସବଜେକ୍ଟ ହବ, ସବଜେକ୍ଟ ହବ। ତ we ହେଉଛି କିଏ ନା ପ୍ରନାଉନ୍। ତ ଇଏ ହେଉଛି subject. We have to start, have to start, have to start. ଇଏ ଟୁ କ'ଣ? ଇନଫିନିଟିଭ, ଟୁ ଷ୍ଟାର୍ଟ। ବୁଝିଗଲା? Have ହେଉଛି ଏଠାରେ verb. We have to start early ହେଲା। To start early, have to start early ହେଉଛି ପ୍ରେଡିକେଟ୍। ଇଏ have ହେଉଛି କ'ଣ? ମୁଖ୍ୟ କ'ଣ ପ୍ରେଡିକେଟ୍ ପାର୍ଟରେ ଏବଂ we ହେଉଛି ସବଜେକ୍ଟ ପାର୍ଟର ମୁଖ୍ୟ। ବୁଝିଗଲା? Gandhiji's dedication brought us freedom. କାହାର ଡେଡିକେସନ? ଗାନ୍ଧିଜୀଜ ଡେଡିକେସନ। ଇଏ ହେଉଛି ପଜେସିଭ ଅର୍ଥରେ ୟୁଜ ହେଇଛି, କମା ଦେଇକି ଏସ୍। ପଜେସିଭ, ନାଉନର ପଜେସିଭ ଜାଣିଛ, subjective case, objective case, possessive case. ତ ଇଏ ପଜେସିଭ କେସ୍ରେ ହେଇଛି। Gandhiji's dedication brought us freedom. ଗାନ୍ଧିଜୀର ଡେଡିକେସନ, ଗାନ୍ଧିଜୀର ଡେଡିକେସନ, ତାହେଲେ ଗାନ୍ଧିଜୀର ଡେଡିକେସନ ବ୍ରଟ୍ ଆସ୍, ବ୍ରଟ୍ ହେଉଛି କ'ଣ? ଆଣିଲା। ଇଏ ହେଉଛି ଭାର୍ବ। ଗାନ୍ଧିଜୀର ତ୍ୟାଗ, ଇଏ ହେଉଛି କ'ଣ? ଏଡଜେକ୍ଟିଭ। ଗାନ୍ଧିଜୀ ହେଉଛି କିଏ ନା ନାଉନ୍। ତାହେଲେ ହେଡୱାର୍ଡ କିଏ ନା ନାଉନ୍, ଅର୍ଥାତ୍ ହେଡ ନାଉନ୍ କିଏ? ଗାନ୍ଧିଜୀ। ତାହେଲେ ହେଡୱାର୍ଡ ହେଉଛି ଏଠି ସବଜେକ୍ଟ ପାର୍ଟର ନାଉନ୍, ହେଡ ନାଉନ୍ ଗାନ୍ଧିଜୀର ତ୍ୟାଗ। ଇଏ ଗାନ୍ଧିଜୀର, ତେଣୁ ଇଏ ହେଉଛି ସବଜେକ୍ଟ ପାର୍ଟରେ ରହିଲା। Brought us freedom, brought us freedom ହେଉଛି ପ୍ରେଡିକେଟ ପାର୍ଟ ଏବଂ ବ୍ରଟ୍ ହେଉଛି କି ହେଡୱାର୍ଡ ହେଉଛି ଭାର୍ବ। ବୁଝିହେଲା? ଆମକୁ ସ୍ୱାଧୀନତା ଆଣିଲା। ବୁଝିହେଲା ତ? ତ ଠିକ ଅଛି। ନେକ୍ସଟ ଦେଖ, ଆକ୍ଟିଭିଟି 9। ଆକ୍ଟିଭିଟି 9 ଆମେ ନେକ୍ସଟ କ୍ଲାସରେ ଆକ୍ଟିଭିଟି 9 ପଢିବା। ତ ଦେଖ।